କଂଗ୍ରେସ ସବୁବେଳେ ଅନୁପ୍ରବେଶକାରୀଙ୍କୁ ସମର୍ଥନ କରିଆସୁଛି। ପାକିସ୍ତାନ ସମର୍ଥିତ ଅନୁପ୍ରବେଶକାରୀଙ୍କୁ ମଧ୍ୟ କଂଗ୍ରେସ ସମର୍ଥନ ଦେଉଛି। ବୀର ସୈନିକମାନଙ୍କୁ ସମର୍ଥନ ନ ଦେଇ ଦେଶର ଅଖଣ୍ଡତା ପ୍ରତି ବିପଦ ସାଜିଥିବା ଶକ୍ତିଙ୍କୁ ସମର୍ଥନ ଦେଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମର ମଙ୍ଗଲଦୋଇରେ ଏକ ସଭାରେ ଉଦ୍ବୋଧନ ଦେଇ ଅନୁପ୍ରବେଶକାରୀଙ୍କୁ ଆସାମରେ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ କଂଗ୍ରେସ ବେଳେ ହୋଇଥିବା ଭୁଲକୁ ଠିକ୍ କରିବାକୁ ଚେଷ୍ଟା କରୁଛି। ଚାଷ ଜମି ଏବଂ ମନ୍ଦିରଗୁଡ଼ିକୁ ଅନୁପ୍ରବେଶକାରୀଙ୍କ କବ୍ଜାରୁ ମୁକ୍ତ କରାଯାଉଛି। ଅପରେସନ ସିନ୍ଦୁରରେ ଭାରତୀୟ ସେନା ପାକିସ୍ତାନରେ ଆତଙ୍କୀ ଶିବିର ଧ୍ୱଂସ କରିଥିବା ବେଳେ କଂଗ୍ରେସ ପାକିସ୍ତାନ ସେନାକୁ ସମର୍ଥନ କରିଥିଲା ବୋଲି ମୋଦି କହିଛନ୍ତି।
कांग्रेस देश हित की कभी परवाह नहीं करती। आज कांग्रेस देश विरोधियों की, घुसपैठियों की भी बहुत बड़ी रक्षक बन चुकी है। कांग्रेस जब सत्ता में थी तो घुसपैठ को बढ़ावा देती थी। आज कांग्रेस चाहती है कि इस घुसपैठिए हमेशा के लिए भारत में ही बस जाए और भारत का भविष्य घुसपैठिए तय करे। कांग्रेस ने यहां जमीन पर अवैध कब्जे होने दिए। हमारे आस्था के स्थानों पर, हमारे किसानों के, आदिवासियों के हक की जमीन पर डाका डाला। बीजेपी एनडीए सरकार बनने के बाद अब उन स्थितियों को बदला जा रहा है। यहां के अवैध कब्जों को हटाया जा रहा है। हेमंता जी के नेतृत्व में असम में लाखों बीघा जमीन घुसपैठियों से मुक्त की जा चुकी है।